ପୁରୀରେ କାଳିଆ ଦର୍ଶନ କରିଲେ ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକ। ଗତକାଲି ରାତି 9ଟାରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲେ ରାଜ୍ୟର ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକ। ସିଂହଦ୍ୱାରଠାରୁ ପୁରୀ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ବାଚସ୍ପତିଙ୍କୁ ନେଇ ଶ୍ରୀମନ୍ଦିରରେ କାଳିଆ ଦର୍ଶନ କରାଇଥିଲେ।
ଦର୍ଶନ କଲେ ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁକା ଆସିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ପ୍ରଭୁଙ୍କ ଦର୍ଶନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୋତେ ମହିଳା ଭାବରେ ପ୍ରଥମ ବାଚସ୍ପତି କରିଛନ୍ତି, ମହିଳା ବାଚସ୍ପତି କରିଛନ୍ତି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସବୁ ଦଳର ମୁଖ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ନିର୍ଦ୍ୱନ୍ଦ୍ୱରେ ମୋତେ ନିର୍ବାଚିତ କରିଛନ୍ତି। ଆଜି ପ୍ରଭୁଙ୍କୁ ଦର୍ଶନ କରି ଏତିକି ଭିକ୍ଷା ମାଗିବି ଯେ ବିଧାନସଭା ସବୁବେଳେ ଭଲରେ ଚାଲୁ, ବିଧାନସଭାର ପ୍ରତ୍ୟେକ ଏମଏଲଏ ମାନଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।